କେନ୍ଦ୍ରାପଡ଼ା ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ କେନ୍ଦ୍ରାପଡ଼ା ବିଧାନସଭା ସ୍ତରରେ ନାରୀ ଶକ୍ତି ବନ୍ଦନ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେପି ମହିଳା ମୋର୍ଚ୍ଚା ଜିଲ୍ଲା ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦଙ୍କ ନେତୃତ୍ୱରେ ସ୍ଥାନୀୟ ତିନିମୁହାଣୀ ସ୍ଥିତ ରାମ ମନ୍ଦିରଠାରୁ ପୁରୁଣା ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଆୟୋଜିତ ମହିଳା ପଦଯାତ୍ରା କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା କଳ୍ପନା ମଲ୍ଲିକ, ଜିଲ୍ଲା ଉପସଭାପତି ଅଭିମନ୍ୟୁ ଗୋଛା, ସାଧାରଣ ସମ୍ପାଦକ ଉପିନ କୁମାର ରାଉତ, ସମ୍ପାଦିକା ମନୀଷା ପଣ୍ଡା, ବିଜୟ ମଲ୍ଲିକ, ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ବନ୍ଦନାରୀ ରାଉତରାୟ, ସାଧାରଣ ସମ୍ପାଦିକା ଝିଲି ଦାସ, ନମିତା ବଳ, ସରସ୍ୱତୀ ବେହେରା, ସସ୍ମିତା ସାହୁ, ନିହାରିକା ନାୟକ, ନଗର ସଭାପତି ପ୍ରମୋଦ ମହାନ୍ତି, ନିହାରଞ୍ଜନ ମହାନ୍ତି ପ୍ରମୁଖ ଯୋଗଦେଇ ମୋଦି ସରକାରଙ୍କ ଦ୍ୱାରା ମହିଳାମାନଙ୍କ ପାଇଁ ଯୋଗାଇ ଦିଆଯାଉଥିବା ବିଭିନ୍ନ ଯୁଗାନ୍ତକାରୀ ଜନମଙ୍ଗଳକାରୀ ଯୋଜନା ସମ୍ପର୍କରେ ଲିଫଲେଟ୍ ବଣ୍ଟନ କରିବା ସହିତ ଲୋକମାନଙ୍କୁ ସଚେତନ କରାଇଥିଲେ। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ କୁମାର ମଲ୍ଲିକଙ୍କ report, The Republic Odisha 24 news.
Kumar Sethi, ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କର୍ମୀ। ଆଜି ନାରୀ ଶକ୍ତି ବନ୍ଦନର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜି ଯେଉଁ ନାରୀ ଶକ୍ତି ବନ୍ଦନର କାର୍ଯ୍ୟ, ଆଜି ଆମର ମହିଳା ନେତ୍ରୀ ଶ୍ରୀମତୀ ଆମର ଯେଉଁ ଆଜି ତାଙ୍କରି ଆହ୍ୱାନରେ ଆଜି ଆମର କେନ୍ଦ୍ରାପଡ଼ାରେ ଆଜି ଯେଉଁ ରାଲିଟି ହେଇଛି, ଆକୁ ଏଇଟା ସାଧାରଣତଃ ଗୋଟେ ଆମର ଏଠି ଟ୍ରେଲର ଦେଖାହେଲା। ଆ ପରେ ଆମେ ସ୍ୱତନ୍ତ୍ର ସବୁ ପ୍ରକାର ଫିଲ୍ମ ଦେଖାଇବୁ ଆମର ନାରୀ ଶକ୍ତି ଉପରେ। ଆମର ଯେଉଁ ନାରୀମାନେ ଏଠି ଆଜି ଶହ ଶହ ଭାବରେ ସମାଗମ ହେଇ ସ୍ଲୋଗାନ ଦେଇ ତିନିମୁହାଣୀ ଠାରୁ ଆସିକି ଓଲ୍ଡ ବସଷ୍ଟାଣ୍ଡ ପାଖରେ ପହଞ୍ଚି ନାରୀର ଯେଉଁ ସ୍ଲୋଗାନ କରିଛନ୍ତି, ଆଜି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ, ଆଜି ଆମର ପ୍ରିୟଦର୍ଶିନୀ ନନ୍ଦଙ୍କ ଜରିଆରେ ଏସବୁ କାର୍ଯ୍ୟ ସମାପନ ହେଇଛି।
ଅଭିମନ୍ୟୁ ଗୋଛା, ଜିଲ୍ଲା ଉପସଭାପତି, ବିଜେପି କେନ୍ଦ୍ରାପଡ଼ା। ଜିଲ୍ଲା ମହିଳା ମୋର୍ଚ୍ଚା ତରଫରୁ ଆଜି କେନ୍ଦ୍ରାପଡ଼ା ବିଧାନସଭାରେ ନାରୀ ଶକ୍ତି ବନ୍ଦନ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା, ବିଶେଷ କରି ଦେଶର ମହିଳାମାନଙ୍କର ଉଦ୍ଦେଶ୍ୟରେ ଅଛି, ସେ ଉଜ୍ଜଳା ଯୋଜନା ହେଉ, ସେ ସ୍ୱଚ୍ଛ ଭାରତ ଯୋଜନା ହେଉ, ସେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ହେଉ, ଯେଉଁ ଯୋଜନାରେ ସମଗ୍ର ମହିଳାମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ଯୋଜନା କରିଛନ୍ତି, ସେ ଯୋଜନାକୁ ଚରିତାର୍ଥ କରିବା ପାଇଁ ସମଗ୍ର ଭାରତବର୍ଷରେ ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ ଚାଲିଛି। ଏଥିରେ ନାରୀ ଆମ ମହିଳା କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ଅଞ୍ଚଳ ପରିକ୍ରମା କରି ଯେଉଁମାନେ ସମାଜରେ ମହିଳାମାନଙ୍କ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପ୍ରଦାନ କରିଛନ୍ତି, ସେମାନଙ୍କୁ ସମ୍ମାନିତ କରିବା ସହିତ ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନାକୁ ତଳ ସ୍ତରରେ ପହଞ୍ଚାଇବା ପାଇଁ ଲୋକମାନଙ୍କ ଭିତରେ ଜନସଚେତନତା ସୃଷ୍ଟି କରୁଛନ୍ତି।
ଆମେ ଆଜି ଗୋଟେ କାର୍ଯ୍ୟକ୍ରମ ରଖିଥିଲୁ। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଶତାଧିକ ମହିଳା ସ୍ୱତଃସ୍ଫୂର୍ତ୍ତ ଭାବେ ଆମ ସାଙ୍ଗରେ ଯୋଡ଼ି ହେଇଥିଲେ ଏବଂ ସେମାନଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି ଯେ ନରେନ୍ଦ୍ର ଭାଇ ମୋଦି ଭାରତବର୍ଷର କେବଳ ପୁରୁଷମାନଙ୍କ ପାଇଁ ନୁହନ୍ତି, ସେ ସମଗ୍ର ନାରୀ ସମାଜ ମାଆମାନଙ୍କ ପାଇଁ ବହୁତ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ଏବଂ ସୁଫଳ କରାଉଛନ୍ତି। ଆପଣମାନେ ଯେକୌଣସି କାର୍ଯ୍ୟକ୍ରମ ଦେଖନ୍ତୁ, ସୁକନ୍ୟା ସମୃଦ୍ଧି ଯୋଜନା କଥା କୁହନ୍ତୁ, ବେଟି ବଚାଓ ବେଟି ପଢ଼ାଓ କଥା କୁହନ୍ତୁ, ଆପଣଙ୍କର ଯେଉଁ ସ୍ୱଚ୍ଛ ଭାରତ ପାଇଁ ଯେଉଁ ଲାଟ୍ରିନ୍, ମାଗଣା ଲାଟ୍ରିନ୍ ବ୍ୟବସ୍ଥା କୁହନ୍ତୁ, ଆପଣଙ୍କର ଅପପୁଷ୍ଟି ମିଶନ କଥା କୁହନ୍ତୁ, ମାଗଣା ଚାଉଳ କଥା କୁହନ୍ତୁ, ଏବେ ସବୁଥିରେ ଗୋଟେ ଗରିବ ଘର ଉପରେ ମୁଣ୍ଡ ଉପରେ ଛାତ କଥା କୁହନ୍ତୁ, ସବୁ ପାଇଁ ଏଇ ନରେନ୍ଦ୍ର ମୋଦି ସରକାର ହିଁ ସମର୍ପିତ। କାରଣ ଗତ ବଜେଟରେ, ଏଇ ଯେଉଁ ବଜେଟ୍ ଏଥିରେ ପାସ୍ କରାଗଲା, ସେ ଜ୍ଞାନ କଥା କହିଲେ। ଜ୍ଞାନରେ ଚାରୋଟି କଥା କହିଲେ, ଗରିବ ଗୋଟେ ହେଲା, ୟୁଥ୍ ମାନେ ଯେଉଁମାନେ ହେଲେ ଯୁବକ, ଏବଂ ଆଉ ଗୋଟେ ହେଲେ ନାରୀ ଶକ୍ତି, ଏବଂ ଆଉ ଜଣେ ଅନ୍ନଦାତା। କୃଷକମାନଙ୍କ ପାଇଁ କହିଲେ, ଗରିବମାନଙ୍କ ପାଇଁ କହିଲେ, ଯୁବକମାନଙ୍କ ପାଇଁ କହିଲେ ଏବଂ ନାରୀମାନଙ୍କ ପାଇଁ କହିଲେ। ଏହି ଚାରୋଟି ବର୍ଗର ଲୋକମାନଙ୍କୁ ନେଇକି ଜ୍ଞାନ ପ୍ରସ୍ତୁତ ହେଇଛି, ଯେଉଁଟାକି ଆମର ବଜେଟରେ ପ୍ରିପେୟାର ହେଲା। ତ ଏ ନରେନ୍ଦ୍ର ମୋଦି ସରକାର କେବଳ ହିଁ ଏଇ ତଳ ସ୍ତରରେ ପଡ଼ିଥିବା ଲୋକମାନଙ୍କ ପାଇଁ ସଦା ସର୍ବଦା ସମର୍ପିତ।
ଶୋଭାଯାତ୍ରା।
ମୁଁ ମନୀଷା ପଣ୍ଡା, ମୁଁ ଭାରତୀୟ ଜନତା ଦଳର ଜଣେ କାର୍ଯ୍ୟକର୍ତ୍ତା।
ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ କ୍ରମେ ଆମେ ସମସ୍ତେ ଆଜି ରାମ ମନ୍ଦିରଠାରୁ ଆମର ପଦଯାତ୍ରା ଆରମ୍ଭ କରିଥିଲୁ। ଆମର ଏହି ପଦଯାତ୍ରାର ଆଭିମୁଖ୍ୟ ହେଲା, ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆମକୁ ଯେଉଁ ନାରୀମାନଙ୍କୁ ଯେଉଁ ସୁରକ୍ଷା ଯେଉଁ ଯୋଜନା ଦେଇଛନ୍ତି, ଯେମିତି ଲାଡ଼ଲି ଯୋଜନା, ଉଜଲା ଗ୍ୟାସ୍ ଯୋଜନା, ସେହି ଯୋଜନା ଗୁଡ଼ାକ ଆମେ ଯେଉଁ ଉପକୃତ ହେଉଛୁ, ଆମେ ଜନସାଧାରଣଙ୍କ ପାଖରେ ସେ ଯୋଜନା ଗୁଡ଼ାକ ବିଷୟରେ ଜାଣିପାରୁନାହାନ୍ତି। ଆମ ତାକୁ ରାଜ୍ୟ ସରକାର ନିଜ ନାଁରେ ଯୋଜନା ଗୁଡ଼ାକ ଅନ୍ୟମାନଙ୍କୁ ସମସ୍ତଙ୍କୁ ବାଣ୍ଟୁଛନ୍ତି। ସେହି ଯୋଜନା ବିଷୟରେ ଆମେ ଆଜି ଜନସାଧାରଣଙ୍କୁ ପରିଚିତ କରିବା ପାଇଁ, ଜନସାଧାରଣଙ୍କୁ ସର୍ବସାଧାରଣ କରିବା ପାଇଁ ଆମର ଏ ପଦଯାତ୍ରାର ମୂଳ ଲକ୍ଷ୍ୟ। ରୂପେ ବିଜେପି ସରକାର ଆମର ଏଥର ଆସିବ ହିଁ ଆସିବ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କହିଛନ୍ତି, ଏଥର ଆମର 400 ପାର କରିବ, ଡବଲ ଇଞ୍ଜିନିୟର ସରକାର ହେବ। ନରେନ୍ଦ୍ର ମୋଦି ଜିନ୍ଦାବାଦ। ଆମର ଯୋଜନା ଗୁଡ଼ିକ ଆସିଛି, ତାହା ଦ୍ୱାରା ଜନସାଧାରଣ ଆମର ଉପକୃତ ହେଉଛନ୍ତି, ଆଗକୁ ବି ଉପକୃତ ହେବେ। ସେଥିପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଆମକୁ ଥରେ ସୁଯୋଗ ଦିଆଯାଉ। ଆମକୁ ବାରମ୍ବାର ଆମେ ନିବେଦନ କରୁଛୁ, ଆମର ଏଥର ସରକାର ଗଢ଼ିବୁ। ଆମେ ଜନସାଧାରଣଙ୍କୁ କହୁଛୁ ଯେ ସରକାର ଆମର ଏଥର ଯେଉଁ ସରକାର ହେବ, ମୋଦିଜୀଙ୍କ ସରକାର ହେବ। ଆମର ଆଗାମୀ ଦିନମାନଙ୍କରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ଯେ ବହୁତ ନେତା ମିଶିବେ, ବହୁତ ବିଜେପିରୁ ବହୁତ ନେତା ଆମ ଦଳରେ ମିଶିବେ।